ରାସ୍ତାରେ କେବେ ଝୁଣ୍ଟି ପଡ଼ିଲେ ନିଜ ଶକ୍ତି ବଳରେ ହିଁ ଉଠିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଅନ୍ୟର ଲୋକ ଉପରେ ଭରସା କଲେ କେବଳ ଦୁଃଖ ହିଁ ମିଳିଥାଏ। ଯେମିତି ଘରର କାନ୍ଥରେ ଫାଟ ସୃଷ୍ଟି ହେଲେ ତାକୁ ମରାମତି କରିବା ଦରକାର ହୋଇଥାଏ, ନହେଲେ ସେଇ ଛୋଟିଆ ଫାଟ ଦ୍ୱାରା ହିଁ ପୁରା ଘରର କାନ୍ଥ ଭୁଷୁଡ଼ି ଯିବାର ସମ୍ଭାବନା ଥାଏ। ଠିକ୍ ସେମିତି ଯଦି ସମ୍ପର୍କରେ ଫାଟ ସୃଷ୍ଟି ହୁଏ, ତେବେ ତାକୁ ଯଥାସମ୍ଭବ ସଜାଡ଼ିବାକୁ ଚେଷ୍ଟା କରନ୍ତୁ, ନହେଲେ ସେଇ ଛୋଟିଆ ଫାଟ ଦ୍ୱାରା ହିଁ ଆପଣଙ୍କ ସୁନ୍ଦର ସମ୍ପର୍କ ଭାଙ୍ଗି ଯାଇପାରେ। ବେଳେବେଳେ ସବୁ ଭାବନାକୁ ପ୍ରକାଶ କରିବାର ଶବ୍ଦ ନଥାଏ, ସବୁ ଇଚ୍ଛାକୁ ପୂରଣ କରିବାର ସାମର୍ଥ୍ୟ ନଥାଏ। ସେଥିପାଇଁ ନିଜର କିଛି ଦୋଷ ନଥାଇ ମଧ୍ୟ ଦୁନିଆ ଆଗରେ ଦୋଷୀ ହେବାକୁ ପଡ଼ିଥାଏ। ତେଣୁ ସବୁବେଳେ ଅନ୍ୟର ମନରେ ଥିବା ଅକୁହା କଥାକୁ ମଧ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ।